ସୁନା ଆଜିକା ଦିନରେ ଖୁବ୍ ମୂଲ୍ୟବାନ। ଯଦି ଆପଣଙ୍କର କେବେ ଅସାବଧାନତା ଯୋଗୁଁ ସୁନା ହଜିଗଲା, ଆପଣ ନିଶ୍ଚିତ ମନ କଷ୍ଟ କରିବେ। ଯଦି ହଜିଥିବା ସୁନା ଆପଣ ପାଇଗଲେ, ତେବେ କଷ୍ଟଟା ଖୁସିରେ ପରିଣତ ହୋଇଯିବ। ଆଜି ଆମେ ଏକଥା ଏଥିପାଇଁ କହୁଛୁ କି ଦୁବାଇରେ ଥିବା ଜଣେ ଭାରତୀୟ ମହିଳା ଭୁଲରେ 12 ଲକ୍ଷ ମୂଲ୍ୟର ସୁନା ଫିଙ୍ଗି ଦେଇଥିଲେ। ପୋଲିସ ଏହାକୁ କିପରି ଉଦ୍ଧାର କରିବାରେ ସାହାଯ୍ୟ କରିଛି, ଶୁଣନ୍ତୁ। କନନ ଜିନିଷପତ୍ର ରଖିବା ପାଇଁ ସେ ବ୍ୟବହାର କରୁଥିବା ପୁରୁଣା ପାଉଚଟି ଖରାପ ହୋଇଯାଇଥିବାରୁ କନନ କିଛି ଦିନ ପାଇଁ ଜିନିଷଗୁଡ଼ିକୁ ଅନ୍ୟ ଏକ ପାଉଚରେ ରଖି ଡାଇନିଂ ଟେବୁଲରେ ଛାଡ଼ି ଦେଇଥିଲେ। ପାଉଚରେ 8 ଗ୍ରାମ ଓଜନର ଚାରିଟି 22 କ୍ୟାରେଟ ସୁନା ମୁଦ୍ରା ଏବଂ 50 ଗ୍ରାମର 24 କ୍ୟାରେଟ ସୁନା ବାର ଥିଲା। କିନ୍ତୁ ସଫା କରିବା ସମୟରେ ପାଉଚଟିକୁ ଅଜଣାତରେ ତାଙ୍କ ପୁଅ, ଅର୍ଥାତ୍ କନନଙ୍କ ପୁଅ ଅଭିମନ୍ୟୁ ଫିଙ୍ଗି ଦେଇଥିଲେ। ପରେ ପୁଅର କହିବା ଅନୁସାରେ ଜଣେ ଅଳିଆ ସଂଗ୍ରହକାରୀ ଏହି ସୁନାକୁ ପାଇଥିଲେ। ପରେ ସେ ତାଙ୍କୁ ତାଙ୍କର ସୁନା ମଧ୍ୟ ଫେରାଇ ଦେଇଥିଲେ। ତେବେ ଏହି ସବୁ ସହରରେ ଦୁବାଇ ଭଳି ବ୍ୟବସ୍ଥା କାହିଁକି ହୋଇପାରିବନି? ସେକେଣ୍ଡ ପ୍ରଶ୍ନ ଆସୁଛି ଯେ ଅଳିଆବାଲା ହେଲେ ବି ତାର ଚିନ୍ତାଧାରା ବହୁତ ଉଚ୍ଚ ଧରଣର ଥିଲା। ଠିକ୍ ସେମିତି ଆମକୁ ବି ଆମର ଚିନ୍ତାଧାରା ଉଚ୍ଚ ରଖିବାକୁ ପଡ଼ିବ। ସାମାନ୍ୟ କିଛି ଜିନିଷ ପାଇଁ ଆମେ ଆମର ମଣିଷ ପଣିଆ ହରାଇଦେବା ଠିକ୍ ନୁହଁ।